ରାସନ କାର୍ଡଧାରୀଙ୍କ ପାଇଁ ପୁଣି ଥରେ ଖୁସି ଖବର। ଏଣିକି କମ୍ ମୂଲ୍ୟରେ ପାଇପାରିବେ ଡାଲି। ଆପଣମାନଙ୍କର ରହିଛି କି ରାସନ କାର୍ଡ? ତେବେ ଆପଣମାନଙ୍କ ପାଇଁ ରହିଛି ଖୁସି ଖବର। ଏଣିକି ଶସ୍ତାରେ ଆପଣମାନେ ପାଇପାରିବେ ଡାଲି। ତେବେ ଜାଣି ରଖନ୍ତୁ କି ସରକାର ଭିନ୍ନ ଭିନ୍ନ ସମୟରେ ଲୋକମାନଙ୍କ ପାଇଁ କିଛି ନା କିଛି ଯୋଜନା ଆଣିଥାନ୍ତି। ତେବେ ଏଥରକ ସରକାର ଗରିବ ଲୋକ ଓ ଜନସାଧାରଣଙ୍କ ପାଇଁ ଖୁସି ଖବର ନେଇ ଆସିଛନ୍ତି। ଏଥରକ ମକର ସଂକ୍ରାନ୍ତି ମହୋତ୍ସବରେ ଏଭଳି କିଛି ହେବ ବୋଲି ଜଣାପଡ଼ିଛି। ଆପଣମାନେ ଭାବୁଛନ୍ତି କି ପ୍ରକୃତ କଥା କଣ? କିନ୍ତୁ ତମେ ଏ ବିଷୟରେ ଜାଣିବା ଉଚିତ। ରାସନ କାର୍ଡଧାରୀଙ୍କୁ ଶସ୍ତା ମୂଲ୍ୟରେ ଡାଲି ସମ୍ପୂର୍ଣ୍ଣ ଉପଲବ୍ଧ କରିବାକୁ ସରକାର ପ୍ରସ୍ତୁତ ହେଉଛନ୍ତି। ସରକାର ଚଳିତ ମାସ 23 ତାରିଖ ସୁଦ୍ଧା ଡାଲି ସଂରକ୍ଷଣ କେନ୍ଦ୍ରକୁ ସ୍ଥାନାନ୍ତର କରିବେ। ରାସନ କାର୍ଡଧାରୀଙ୍କୁ କମ ମୂଲ୍ୟରେ ଡାଲି ଯୋଗାଇ ଦିଆଯିବ। 1 କିଲୋଗ୍ରାମ ଡାଲିକୁ ମାତ୍ର 67 ଟଙ୍କାରେ କିଣିପାରିବେ ରାସନ କାର୍ଡଧାରୀ। ଏହା କୁହାଯାଇପାରେ ଯେ ବଜାର ଦର ତୁଳନାରେ କମ ମୂଲ୍ୟରେ ପାଇପାରିବେ ରାସନ କାର୍ଡଧାରୀ।
ଚ୍ୟାନେଲରେ ଯଦି ପ୍ରଥମ ଥର ଭିଡିଓ ଦେଖୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ଆଉ ଯଦି ଫେସବୁକରେ ଭିଡିଓ ଦେଖୁଛନ୍ତି, ତେବେ ପେଜଟିକୁ ଫଲୋ କରିନିଅନ୍ତୁ।
କମ ମୂଲ୍ୟରେ ଡାଲି କିଣିବାର ନିଷ୍ପତ୍ତି ଅନେକ କମ ଜିଲ୍ଲାରେ କାର୍ଯ୍ୟକାରୀ ହୋଇସାରିଛି ମଧ୍ୟ। ତେବେ ଜାନୁଆରୀରୁ ସମସ୍ତ ଜିଲ୍ଲାଗୁଡ଼ିକରେ ଏହି ନିଷ୍ପତ୍ତି ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ କରାଯିବ ବୋଲି ମଧ୍ୟ କୁହାଯାଇଛି। ତେଣୁ ଏହା କୁହାଯାଇପାରେ ଯେ ଡାଲି ଏପର୍ଯ୍ୟନ୍ତ ଉପଲବ୍ଧ ନଥିବା ଅଞ୍ଚଳରେ ମଧ୍ୟ ଏହା ସଂକ୍ରାନ୍ତିରୁ ସମ୍ପୂର୍ଣ୍ଣ ଉପଲବ୍ଧ ହେବ। ଏହା ଚିନ୍ତା କରାଯାଇପାରେ ଯେ ଏହା ରାସନ କାର୍ଡଧାରୀମାନଙ୍କ ପାଇଁ ଖୁସି ଖବର। ଏବଂ ପ୍ରଥମ ଥର ପାଇଁ ସରକାର ଚାଷୀଙ୍କ ଠାରୁ ରାଜ୍ୟରେ ଉତ୍ପାଦିତ ଫଳ କିଣିବାକୁ ଯାଉଛନ୍ତି ଏବଂ କୁହାଯାଇପାରେ ଯେ ଏହି ନିଷ୍ପତ୍ତି ଯୋଗୁଁ କୃଷକମାନେ ମଧ୍ୟ ଖୁସି ହେବେ। ତେବେ ଜାଣି ରଖନ୍ତୁ କି ସମସ୍ତ ଜିଲ୍ଲା ଗୁଡ଼ିକରେ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ଏବଂ କମ ମୂଲ୍ୟରେ ରାସନ କାର୍ଡଧାରୀ ନିଜେ ଉତ୍ପାଦିତ ଫଳ କମ ମୂଲ୍ୟରେ କିଣିପାରିବେ।